ଯେଉଁଠି ଟିକା ସେଇଠି ଉତ୍ସବ। ରାଜ୍ୟରେ ଟିକା ଉତ୍ସବ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଏବେ ଟିକା ଅଭାବରୁ ରାଜ୍ୟର ୯୦୦ ଟିକାଦାନ କେନ୍ଦ୍ର ବନ୍ଦ ରହିଛି, କିନ୍ତୁ ୫୭୯ କେନ୍ଦ୍ରରେ ଟିକା ଅଛି, ଆଉ ସେଠାରେ ଟିକା ଉତ୍ସବ କରାଯାଉଛି। ସେପଟେ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ କୋଭିଡ ଟିକା ସରିଯିବ। କେନ୍ଦ୍ରରୁ ଟିକା ଯଥାଶୀଘ୍ର ନ ଆସିଲେ ଟିକା ଉତ୍ସବ ବାଧାପ୍ରାପ୍ତ ହେବ। ଅଧିକ ସଂକ୍ରମିତ ଜିଲ୍ଲାକୁ ଟିକାଦାନ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର ଭଳି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଉଛି। ଗତକାଲି ସୁଦ୍ଧା ରାଜ୍ୟରେ ୪୨ ଲକ୍ଷ ଡୋଜ୍ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ବିଜୟ ପାଣିଗ୍ରାହୀ।
ସିଭିସି ଯେଉଁଗୁଡ଼ାକ କାର୍ଯ୍ୟକ୍ଷମ ଅଛି, ଯେଉଁଟା ଭ୍ୟାକ୍ସିନ୍ ଷ୍ଟକ୍ ଅଛି, ସେଥିରେ ଆଜି ଆମର ଟିକା ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଥିରେ କି ସେଇ ଟିକା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ୪୫ ବର୍ଷରୁ ଉର୍ଦ୍ଧ୍ୱ ଯେତେ ଅଧିକରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟୀକାକରଣ କେମିତି କରାଯିବ ଏବଂ zero wastage of the vaccine। ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହେଇଯିବ, କିଛି ଜିଲ୍ଲାରେ ଆଉ ଆମର ଭ୍ୟାକ୍ସିନ୍ ବଳିବ, ଯେଉଁଟାକି ଅଳ୍ପ ଦିନ ଆଉ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ହେଇପାରିବ। ତା ଭିତରେ ଯଦି ଟୀକା ଆସିବ ତାହେଲେ ଟୀକାକରଣ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ। ଆଜି ଆମର ୫୭୯, ୫୭୯ କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି, ଆଉ ପାଖାପାଖି ୯୦୦ CVC ଆଜି ବନ୍ଦ ହେଇଯାଇଛି।